ଏବଂ ଇଏ ଚିତ୍ର ବର୍ତ୍ତମାନ ଦେଖୁଥିବେ ଯେ ପାଖାପାଖି 30 ମିନିଟ୍ ଧରିକି ଯେଉଁ ଲଗାଣ ବର୍ଷା ରହିଛି ରାଜଧାନୀରେ, ଇଏ ବର୍ତ୍ତମାନ ଆମେ ଯେଉଁ କଥା ପୂର୍ବରୁ ଆଲୋଚନା କରୁଥିଲେ, ଇଏ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛି ବମିଖାଲର ଚିତ୍ର ଏବଂ ଯେଉଁଠି ସବୁବେଳେ ପାଣି ଜମେ ଏବଂ ପାଖାପାଖି ଲଗାଣ ବର୍ଷାରେ ଏଇଠି ସବୁବେଳେ ପାଣି ଜମେ ଏବଂ 30 ମିନିଟ୍ ଧରିକି ଯେଉଁ ବର୍ଷା ହେଇଛି, ଏଠି ବର୍ତ୍ତମାନ ଆପଣ ଦେଖୁଥିବେ ପାଣି ଜମିବା ଆରମ୍ଭ ହେଇଛି। କିଭଳି ଭାବେ ଗାଡ଼ି ମଟର ଗୁଡ଼ିକ ଯିବା ଆସିବା କରୁଛନ୍ତି, ଇଏ ହେଉଛି ବମିଖାଲର ଚିତ୍ର। ଏବଂ ତା ପୂର୍ବରୁ ଆମେ ମଧ୍ୟ ଦେଖୁଥିଲୁ ଝାରପଡ଼ା କୁହନ୍ତୁ, ଲକ୍ଷ୍ମୀସାଗର କୁହନ୍ତୁ, ଯେଉଁଠି ଖାଲୁଆ ରାସ୍ତା ଗୁଡ଼ିକ ରହିଛି ବା ଖାଲ ସ୍ଥାନ ଗୁଡ଼ିକ ରହିଛି, ସେଠାରେ ମଧ୍ୟ ପାଣି ଜମିବା ଆରମ୍ଭ ହେଲାଣି। ଏବଂ ମୁଁ ଯେମିତି କହୁଥିଲି ଯେ ଯଦିଓ ବର୍ତ୍ତମାନ ଅଧଘଣ୍ଟା ଧରିକି ବର୍ଷା ପରେ ବର୍ତ୍ତମାନ ବର୍ଷାର ପରିମାଣ କମିଛି, ପବନର ବେଗ ମଧ୍ୟ କମିଛି, ତା ସହିତ ଯଦିଓ ବିଜୁଳି ଘଡ଼ଘଡ଼ି ମଧ୍ୟ ହାଲକା ହାଲକା ରହିଛି, କିନ୍ତୁ ଇଏ ଚିତ୍ର ଦେଖୁଥିବେ ଯେ କିଭଳି ଭାବେ ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ପାଣି ଜମିବା ଆରମ୍ଭ ହେଇଛି। ଏବଂ ଆମେ ଯେଉଁଭଳିଆ ଆଶା କରୁ, ଆକଳନ କରୁଥିଲେ, ଯଦି ଏ ବର୍ଷା ଲାଗିକି ରହେ ବା ଅଧିକ ପରିମାଣ ଆହୁରି ବର୍ଷା ଲାଗିକି ରହେ, ତାହେଲେ ଏ ସ୍ଥିତି ମଧ୍ୟ ବେହାଲ ହେଇପାରେ। ଟ୍ୱିନ୍ ସିଟିର ଖାଲୁଆ ସ୍ଥାନ ଗୁଡ଼ିକର ବା ରାସ୍ତା ଗୁଡ଼ିକର ହାଲ ମଧ୍ୟ ବେହାଲ ହେଇପାରେ, ପାଣି ମଧ୍ୟ ବଢ଼ିପାରେ। ଯେ ଯେଉଁଠି ଯେଉଁଠି ଆପଣ ଇସ୍କନ କଥା କୁହନ୍ତୁ, ଲକ୍ଷ୍ମୀସାଗର କଥା କୁହନ୍ତୁ, ଝାରପଡ଼ା କଥା କୁହନ୍ତୁ, ବମିଖାଲ କଥା କୁହନ୍ତୁ, ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକରେ ଆମେ ଦେଖିଛନ୍ତି ଯେ ଲଗାଣ ବର୍ଷାରେ ପାଣି ଜମେ ଏବଂ ଜଳବନ୍ଦୀ ସମସ୍ୟା ତିଆରି କରେ, ଇଏ ଚିତ୍ର ମଧ୍ୟ ବର୍ତ୍ତମାନ ସେଇଆଡ଼କୁ ଯାଉଛି। କିନ୍ତୁ ଆମେ ଆଶା କରିବା, ଯେହେତୁ ବର୍ତ୍ତମାନ ବର୍ଷାର ପରିମାଣ କମିଲାଣି, ଆକାଶ ମଧ୍ୟ ମେଘାଚ୍ଛନ୍ନରୁ ଟିକେ କ୍ଲିଅର ହେଲାଣି, ପବନର ବେଗ ମଧ୍ୟ କମିଲାଣି, ତେଣୁ ହୁଏତ ଏଭଳି ଆଶଙ୍କା ନ ତିଆରି ହୋଇପାରେ, ବର୍ଷାର ଆଉ ପରିମାଣ ଆଗକୁ ନ ବୃଦ୍ଧି ହୋଇପାରେ। କିନ୍ତୁ ଇଏ ଚିତ୍ର ହେଉଛି ଯେ ପାଖାପାଖି 30 ମିନିଟ୍ ଧରିକି ବର୍ଷାରେ କିଭଳି ଭାବେ ଖାଲୁଆ ସ୍ଥାନ ଗୁଡ଼ିକରେ ପାଣି ଜମିବା ଆରମ୍ଭ ହୋଇଛି, ଗାଡ଼ି ମଟର ଗୁଡ଼ିକ କେମିତି ଯିବା ଆସିବା କରୁଛନ୍ତି। ଏବଂ ବର୍ଷାର ପରିମାଣ ଯଦିଓ କମିଛି, କିନ୍ତୁ ରାସ୍ତାରେ ଯିବା ଆସିବା ସହାୟ ହୋଇପାରୁନାହିଁ, ଯେଉଁଥିପାଇଁ ଯେଉଁମାନେ ବାଇକ୍ ଆରୋହୀମାନେ ରହିଛନ୍ତି, ସେମାନେ ବିଭିନ୍ନ ସ୍ଥାନରେ ଯେଉଁଠି ଓଭରବ୍ରିଜ୍ ତଳେ କୁହନ୍ତୁ, ଦୋକାନ ଗୁଡ଼ିକରେ କୁହନ୍ତୁ, ସେମାନେ ଆଶ୍ରୟ ନେଇକି ରହିଛନ୍ତି। ବର୍ଷା କମିବା ପରେ ଯେତେବେଳେ ହୁଏତ ସେମାନେ ବାହାରିବେ, ସେତେବେଳେ ହୁଏତ ଟ୍ରାଫିକ୍ ସମସ୍ୟା ଦେଖାଯାଇପାରେ। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷା ରହିଛି, ଝିପିଝିପି ବର୍ଷା ଲାଗିକି ରହିଛି, ବର୍ଷାର ପରିମାଣ ଯଦିଓ କମିଛି, କିନ୍ତୁ ଏବେ ବି ରାସ୍ତାକୁ ବାହାରିବା ସମ୍ଭବ ହେଉନାହିଁ, ଯେଉଁଥିପାଇଁ ଯେଉଁ ରାସ୍ତା ଯଦିଓ ଫାଙ୍କା ରହିଛି, କେବଳ ଚାରିଚକିଆ ଗୁଡ଼ିକ ଯିବା ଆସିବା କରୁଛନ୍ତି। କିନ୍ତୁ ଆଉ କିଛି ସମୟ ପରେ ଯେତେବେଳେ ବର୍ଷା ପୁରାପୁରି ଛାଡ଼ି ଯାଇପାରେ ଏବଂ ଛାଡ଼ିଲା ପରେ ଯେତେବେଳେ ବାଇକ୍ ଆରୋହୀମାନେ ବାହାରିବେ, ହୁଏତ ସେତେବେଳେ ମଧ୍ୟ ଟ୍ରାଫିକ୍ ସମସ୍ୟା ତିଆରି ହୋଇପାରେ। କିନ୍ତୁ ବର୍ତ୍ତମାନ ଏକ ପ୍ରକାର ଆମେ କହିପାରିବା, ଲଗାଣ ବର୍ଷା ଫଳରେ ଇଏ ବର୍ତ୍ତମାନ ପାଣି ଜମିବା ଆରମ୍ଭ ହୋଇଛି, ଖାଲୁଆ ସ୍ଥାନ ଗୁଡ଼ିକରେ ପାଣି ଜମିବା ଆରମ୍ଭ ହେଉଛି। ଏବଂ ଇଏ ଚିତ୍ର ଆପଣ ବମିଖାଲୁ ଦେଖୁଛନ୍ତି ଯେ କିଭଳି ଭାବେ ବର୍ତ୍ତମାନ ବର୍ଷା କମିବା ପରେ ମଧ୍ୟ ଆପଣ ଦେଖୁଥିବେ ଯେ ବାଇକ୍ ଆରୋହୀମାନେ ବାହାରିଲେଣି, କାହିଁକିନା ଆମେ ଯେମିତି ଆଲୋଚନା କରୁଥିଲେ, ଇଏ ହେଉଛି ଅଫିସିଆଲ ଆୱାର, ସ୍କୁଲ ଟାଇମ୍। ଯେହେତୁ କାଳବୈଶାଖୀର ଆଶଙ୍କା ଯଦିଓ ସମ୍ଭାବନା କରାଯାଇଥିଲା, କିନ୍ତୁ କେତେ ପରିମାଣ ବର୍ଷା ହେବ ବା କିଭଳି ଭାବେ ବର୍ଷାର ପରିମାଣ କେମିତି ରହିବ, ସେ ନେଇକି ଆକଳନ ହୋଇନଥିଲା କିମ୍ବା ସେଭଳି କିଛି ସମ୍ଭାବନା ନଥିଲା ବା ଆଶଙ୍କା ଦେଖାଯାଇନଥିଲା। ତେଣୁ ଏଭଳି ସ୍ଥିତିରେ ଯଦିଓ ବର୍ତ୍ତମାନ ପାଣି ଜମିବା ଆରମ୍ଭ ହୋଇଛି ଏବଂ ମୁଁ ଯେମିତି କହୁଥିଲି, ଯେହେତୁ ଆଉ ବର୍ଷାର ପରିମାଣ କମିଲାଣି, ହୁଏତ ସେଭଳି କିଛି ଗୁରୁତର ସମସ୍ୟା ତିଆରି ନ ହୋଇପାରେ, କାହିଁକିନା ଯେଉଁଠି ଯେଉଁଠି ଆମେ ଦେଖିଛନ୍ତି ଯେ ଭୁବନେଶ୍ୱର ଖାଲୁଆ ସ୍ଥାନ ଗୁଡ଼ିକରେ ଯେଉଁଠି ପାଣି ଜମେ ଲଗାଣ ବର୍ଷା ଫଳରେ, ତାହା କିଛି ସମୟ ଲାଗେ କ୍ଲିଅର ହେବାକୁ, ପାଖାପାଖି 2 ଘଣ୍ଟା 3 ଘଣ୍ଟା ଲାଗେ। ଯେହେତୁ ଭୁବନେଶ୍ୱରରେ ଆମେ ଯଦି ଦେଖିବା, ଯେହେତୁ ଭୁବନେଶ୍ୱରରେ ଅନେକ ଖାଲୁଆ ସ୍ଥାନ ରହିଛି, ଯେଉଁଠି ଯେଉଁଠି ବର୍ଷା ହୁଏ, ଲଗାଣ ବର୍ଷା ହୁଏ, ସେଠି ପାଣି ଜମେ। ଏବଂ ଇଏ ହେଉଛି ବିଏମ୍ସିର ମଧ୍ୟ ଅଭିଜ୍ଞତା ରହିଛି ଯେ ଯଦି କୌଣସି ସ୍ଥାନରେ ପାଣି ଜମେ, କିଭଳି ଭାବେ ତାକୁ କିଭଳି ଭାବେ ନିଷ୍କାସନ କରାଯିବ ଏବଂ କିଭଳି ଭାବେ ଜଳବନ୍ଦୀ ସମସ୍ୟାରୁ ଲୋକଙ୍କୁ ସମାଧାନ କରାଯିବ। କିନ୍ତୁ ବର୍ତ୍ତମାନ ସେଭଳିଆ ସ୍ଥିତି ଗୁରୁତର ହେଇନି। ଯଦିଓ ଏମିତି ପାଣି ଜମେ, ଖାଲୁଆ ସ୍ଥାନ ଯେଉଁଠି ରହିଛି ପାଣି ଜମେ, କିନ୍ତୁ ତାହା ଘଣ୍ଟେ 2 ଘଣ୍ଟାରେ କ୍ଲିଅର ହେଇଯାଏ। ଆପଣ ଇସ୍କନ କଥା କୁହନ୍ତୁ କିମ୍ବା ଲକ୍ଷ୍ମୀସାଗର ଝାରପଡ଼ା ଅଞ୍ଚଳ କଥା କୁହନ୍ତୁ କିମ୍ବା ବମିଖାଲ କଥା କୁହନ୍ତୁ। ତେଣୁ ଯଦିଓ ବର୍ତ୍ତମାନ 30 ମିନିଟ୍ ବର୍ଷା ଫଳରେ ଏଭଳି ଏକ ସମସ୍ୟା ତିଆରି ହେଇଛି, ଅଳ୍ପ ଅଳ୍ପ ପାଣି ଜମିବା ଆରମ୍ଭ ହେଇଛି, କିନ୍ତୁ ଯେହେତୁ ବର୍ଷାର ପରିମାଣ କମିଲାଣି, ତେଣୁ ସ୍ଥିତି ହୁଏତ ଆଉ ଗୁରୁତର ନ ହୋଇପାରେ, ପାଣି ଆଉ ବଢ଼ି ନପାରେ। ତେଣୁ ହୁଏତ ଆମେ ଆଶା କରିବା ଯେ ଘଣ୍ଟା 2 ଘଣ୍ଟା ଲାଗିବ ଇଏ କ୍ଲିଅର ହେବାକୁ, କାହିଁକିନା ଯଦି ଦେଖିବା ଡ୍ରେନେଜର ସମସ୍ୟା ରହିଛି। ତେଣୁ ଘଣ୍ଟେ 2 ଘଣ୍ଟା ଭିତରେ ଆଶା କରାଯାଉଛି ଯେଉଁ ପାଣି ସମସ୍ୟା ରହିଛି, ପାଣି ଯେଉଁଠି ଯେଉଁଠି ବଢ଼ିଛି ବା ପାଣି ଠିଆ ହେଇଛି, ସେଠୁ ପାଣି କ୍ଲିଅର ହେଇପାରେ। କିନ୍ତୁ ବଡ଼ କଥା ହେଲା ଯେ ଯଦି ଆଉ ବର୍ଷାର ପରିମାଣ ନ ବଢ଼େ, ବର୍ଷା ଆଉ ନ ହୁଏ, କାଳବୈଶାଖୀର ତାଣ୍ଡବ ଆଉ ନ ହୁଏ, ତାହେଲେ ଇଏ ସ୍ଥିତି ମଧ୍ୟ ଜଟିଳ ନ ହୋଇପାରେ। ଏଇଠୁ ଯଦି ଦେଖିବା, ବର୍ତ୍ତମାନ ଯେତିକି ପାଣି ଜମିଛି, ଇଏ ସାଧାରଣତଃ ସବୁବେଳେ ବର୍ଷା ହେଲେ ପାଣି ଜମେ ଏବଂ ପାଖାପାଖି 30 ମିନିଟ୍ ଅଧଘଣ୍ଟାରୁ ଅଧିକ ଯେତେବେଳେ ବର୍ଷା ହୁଏ, ଇଏ ସାଧାରଣତଃ ଯେଉଁଠି ଯେଉଁଠି ତଳିଆ ସମସ୍ୟା, ତଳି ସ୍ଥାନ ରହିଛି, ସେଠି ଏଭଳିଆ ସମସ୍ୟା ଉପୁଜେ। କିନ୍ତୁ ତାହା ବି ଘଣ୍ଟେ 2 ଘଣ୍ଟା ଭିତରେ କ୍ଲିୟର ହେଇଯାଏ। ଏ ଚିତ୍ର ଆମେ ଦେଖୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଇଏ ଯେହେତୁ ବର୍ଷାର ପରିମାଣ କମିଲାଣି, ବର୍ତ୍ତମାନ ଯେଉଁମାନେ ବାଇକ୍ ରହିଥିଲେ ସେମାନେ ମଧ୍ୟ ବାହାରୁଛନ୍ତି ଏବଂ ଯେଉଁଠି ଯେଉଁଠି ଯେଉଁମାନେ ଆଶ୍ରୟ ନେଇକି ରହିଥିଲେ, ସେମାନେ ମଧ୍ୟ ତାଙ୍କ ଗନ୍ତବ୍ୟସ୍ଥଳକୁ ଯିବାକୁ ଆରମ୍ଭ କଲେଣି। ଦେଖନ୍ତୁ, କାଳବୈଶାଖୀର ତାଣ୍ଡବ ବର୍ତ୍ତମାନ କମିଛି, ବର୍ଷା ସମ୍ପୂର୍ଣ୍ଣ ଭାବେ ଛାଡ଼ି ଯାଇଛି ଏବଂ 40 ମିନିଟ୍ ଧରିକି ଟ୍ୱିନ୍ ସିଟିରେ କଟକ ଭୁବନେଶ୍ୱରରେ ତାଣ୍ଡବ କରିଥିଲା କାଳବୈଶାଖୀ। ବର୍ଷା ସାଙ୍ଗକୁ ତା ସହିତ ବିଜୁଳି ଘଡ଼ଘଡ଼ି ଏବଂ ପବନ ମଧ୍ୟ ରହିଥିଲା। ଏବଂ ବର୍ତ୍ତମାନ ଯେତେବେଳେ ବର୍ଷା ଛାଡ଼ିଛି, ବର୍ତ୍ତମାନ ଯେଉଁମାନେ ବିଭିନ୍ନ ସ୍ଥାନରେ ଆଶ୍ରୟ ନେଇକି ରହିଥିଲେ, ବାଇକ୍ ଆରୋହୀ କୁହନ୍ତୁ କିମ୍ବା ଯେଉଁମାନେ ବାଟରେ ଯାଉଥିଲେ, ସେମାନେ ବର୍ତ୍ତମାନ ନିଜ ଗନ୍ତବ୍ୟସ୍ଥଳରେ ବାହାରିଛନ୍ତି। କିନ୍ତୁ ବଡ଼ କଥା ହେଲା ଯେ ଲଗାଣ ବର୍ଷା ଯେତେବେଳେ 40 ମିନିଟ୍ ଧରିକି ବର୍ଷିଥିଲା ମୂଷଳ ଧାରାରେ, ତା ଫଳରେ କିଛି ସ୍ଥାନରେ ଜଳ ବର୍ତ୍ତମାନ ଜଳବନ୍ଦୀ ସମସ୍ୟା ତିଆରି ହେଇଛି ଯେ ରାସ୍ତା ଉପରେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ପାଦେ ପାଦେ ବର୍ତ୍ତମାନ ପାଣି ଠିଆ ହେଇଛି। ଇଏ ହେଉଛି ବମିଖାଲର ଚିତ୍ର। ସିଧାସଳଖ ଆପଣ ଦେଖୁଥିବେ ଯେ ଯେଉଁ ସ୍ଥାନରେ ଲଗାତାର ଆମେ ଦେଖିଛନ୍ତି ବିଭିନ୍ନ ସମୟରେ ଯେତେବେଳେ ବର୍ଷା ହୁଏ, ଲଗାତାର ବର୍ଷା ହୁଏ, ଏଠି ପାଣି ଜମିବା ଆରମ୍ଭ ହୁଏ। ତ ଆଜି ମଧ୍ୟ ସମାନ ନଗର ଯେତେବେଳେ କାଳବୈଶାଖୀ ତାଣ୍ଡବ କରିଥିଲା ଯେ ପାଖାପାଖି 40 ମିନିଟ୍ ଧରିକି ବର୍ଷିଥିଲା। ତେଣୁ ବର୍ତ୍ତମାନ ଇଏ ଚିତ୍ର ଦେଖୁଥିବେ, ବମିଖାଲରେ ଏ ଖାଲୁଆ ସ୍ଥାନରେ ବର୍ତ୍ତମାନ ପାଣି ଜମିବା ଆରମ୍ଭ ହେଇଛି। କେବଳ ବମିଖାଲ ନୁହେଁ, ଆମେ ଯଦି ଦେଖିବା ଲକ୍ଷ୍ମୀସାଗର କଥା କୁହନ୍ତୁ, ଝାରପଡ଼ା କଥା କୁହନ୍ତୁ, ତ ଏଭଳି କିଛି ସ୍ଥାନରେ ଯେଉଁଠିକି ତଳିଆ ସ୍ଥାନ ରହିଛି ସେଠି ପାଣି ଜମିବା ଆରମ୍ଭ ହେଇଛି। କିନ୍ତୁ ଆଶ୍ୱସ୍ତିର କଥା ହେଲା ସ୍ନିଗ୍ଧା ଯେ କାଳବୈଶାଖୀର ତାଣ୍ଡବ ବର୍ତ୍ତମାନ କମିଛି, ବର୍ଷା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଛାଡ଼ି ଯାଇଛି। ତେଣୁ ଆଶଙ୍କା କରିବା ଏ ସମସ୍ୟା ଆଉ ଜଟିଳ ହେବ ନାହିଁ। ଏବଂ ଯାହା ପାଣି ବର୍ତ୍ତମାନ ଠିଆ ହେଇଛି, ଆମେ ମଧ୍ୟ ପୂର୍ବରୁ ଦେଖିଛନ୍ତି ଯେ ଯେତେବେଳେ ରାସ୍ତା ଉପରେ ଆପଣ ତଳିଆ ଅଞ୍ଚଳ କଥା କୁହନ୍ତୁ, ଇସ୍କନ ଏବଂ ଝାରପଡ଼ା, ଲକ୍ଷ୍ମୀସାଗର, ବମିଖାଲ ଏସବୁ ଅଞ୍ଚଳରେ ଆମେ ଦେଖିଛନ୍ତି ଯେତେବେଳେ ଜଳବନ୍ଦୀ ସମସ୍ୟା ତିଆରି ହୁଏ ତାହା ଧୀରେ ଧୀରେ କ୍ଲିୟର ମଧ୍ୟ ହେଇଯାଏ। ଏବଂ ଆଶା କରିବା ଯେହେତୁ ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି, ଇଏ ଜଳବନ୍ଦୀ ଆଉ ସମସ୍ୟା ତିଆରି କରିବ ନାହିଁ, ପାଣିର ମାତ୍ରା ଆଉ ବଢ଼ିବ ନାହିଁ। ତେଣୁ ଇଏ ଆଉ ଘଣ୍ଟାଏ 2 ଘଣ୍ଟା ଭିତରେ କ୍ଲିୟର ହେଇଯିବ ବୋଲି ଆଶା କରିବା। ତେଣୁ ଯାହା ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଇଏ କାଳବୈଶାଖୀ ଆଶ୍ୱସ୍ତି ଆଣିଛି। ଯଦିଓ କାଳବୈଶାଖୀ କିଛି ସମୟ ପାଇଁ ରାଜଧାନୀ ବାସିନ୍ଦାଙ୍କୁ ଯନ୍ତ୍ରଣା ଦେଇଥିଲା ଯେ ବାଟରେ ଗଲାବେଳେ କିଛି ଲୋକ ଓଦା ହେଇଥିଲେ ଏବଂ କିଛି ଲୋକ ମଧ୍ୟ ଆଶ୍ରୟ ନେଇଥିଲେ, କିନ୍ତୁ କାଳବୈଶାଖୀ ତାତିରେ ଆଶ୍ୱସ୍ତି ଆଣିଛି ଯେ ଭୁବନେଶ୍ୱର ତାପମାତ୍ରା ଯେ ଯଦି ଦେଖିବା 35 ଡିଗ୍ରୀ ଉପରେ ରହୁଥିଲା, ତାହା କାଳବୈଶାଖୀ ଫଳରେ ସାମାନ୍ୟ ଆଶ୍ୱସ୍ତି ଆଣିଛି। ଏବଂ ଯେଉଁଥିପାଇଁ କଟକ ଏବଂ ଭୁବନେଶ୍ୱର ବାସିନ୍ଦା ଖୁସି ମଧ୍ୟ ଅଛନ୍ତି ଯେ ତାତିରୁ ସେମାନେ ଟିକେ ନିସ୍ତାର ପାଇବେ। ପାଖାପାଖି 4ରୁ 5 ଡିଗ୍ରୀ ତାପମାତ୍ରା ମଧ୍ୟ କମିପାରେ, କାହିଁକିନା ଯଦିଓ ବର୍ତ୍ତମାନ ବର୍ଷା ଛାଡ଼ିଛି ଏବଂ ପବନ ମଧ୍ୟ କମିଛି, କିନ୍ତୁ ତା ସତ୍ତ୍ୱେ ଆପଣ ଯଦି ଦେଖିବେ ଆକାଶ ସାମାନ୍ୟ ମଧ୍ୟ ମେଘାଚ୍ଛନ୍ନ ରହିଛି ଏବଂ ପାଗ ମଧ୍ୟ ଆଜି ନରମ ରହିବ। ତେଣୁ ଏହାରି ଫଳରେ ଆମେ ଯଦି ଦେଖିବା ଯେ ଟ୍ୱିନ୍ ସିଟିରେ ଯେ ପାଗ ପରିବର୍ତ୍ତନ, ଯେଉଁ ହଠାତ୍ ପାଗ ପରିବର୍ତ୍ତନ ହେଇଛି ଏବଂ ଏ କାଳବୈଶାଖୀ ଫଳରେ ସବୁଠୁ ବଡ଼ ପ୍ରଭାବ ରହିବ ଯେ ତାତି ଉପରେ, ତାତିରୁ ସାମାନ୍ୟ ନିସ୍ତାର ପାଇବେ ଏବଂ 4ରୁ 5 ଡିଗ୍ରୀ ତାପମାତ୍ରା କମିପାରେ। ଦିନବେଳା ବିଶେଷ କରିକି ଯେଉଁ ଦିନବେଳା ଏବଂ ଅପରାହ୍ନ ବେଳେ ଯେଉଁ ତାତି ରହୁଥିଲା ଏବଂ ତା ପାଇଁ ଯେଉଁ ହନ୍ତସନ୍ତ ହେବାକୁ ପଡ଼ୁଥିଲା, ଖରାର ଦାଉ ଯେଉଁ ରହୁଥିଲା, ତେଣୁ ସେ ଦାଉରୁ ବର୍ତ୍ତମାନ ରାଜଧାନୀବାସୀ ସାମାନ୍ୟ ଆଶ୍ୱସ୍ତି ପାଇବେ। ଏ ଚିତ୍ର ବର୍ତ୍ତମାନ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ବର୍ଷା ଛାଡ଼ିବା ପରେ ଯେଉଁଠି ଯେଉଁଠି ପାଣି ଜମିଛି ତାହା ବର୍ତ୍ତମାନ ଧୀରେ ଧୀରେ କ୍ଲିୟର ହେଉଛି। ଏବଂ ବମିଖାଲରେ ଏଇ ଯେଉଁ ସମସ୍ୟା ଆପଣ ଦେଖୁଛନ୍ତି, ଇଏ ସବୁବେଳେ ଯେତେବେଳେ ବର୍ଷା ହୁଏ, ଲଗାତାର ବର୍ଷା ହୁଏ, ଆମେ ସେ ଚିତ୍ର ମଧ୍ୟ ଦେଖାନ୍ତି ଯେ ବମିଖାଲରେ କିଭଳି ଭାବେ ଏଠି ପାଣି ସମସ୍ୟା ତିଆରି ହେଇଥାଏ। କିନ୍ତୁ ହୁଏତ ଇଏ ଆଉ ଘଣ୍ଟେ 2 ଘଣ୍ଟା ଭିତରେ କ୍ଲିୟର ହେଇପାରେ। କିନ୍ତୁ ଯାହା ଆମେ ଆଶଙ୍କା କରୁଥିଲେ, ହୁଏତ ଯଦି ବର୍ଷା ଲାଗିକି ରହିଥାନ୍ତା ତାହେଲେ ଏ ସମସ୍ୟା ଆହୁରି ହୁଏତ ଜଟିଳ ହେଇଥାନ୍ତା। ଇସ୍କନ କଥା କୁହନ୍ତୁ କିମ୍ବା ବମିଖାଲ କୁହନ୍ତୁ, ଲକ୍ଷ୍ମୀସାଗର, ଏସବୁ ଏରିଆରେ ହୁଏତ ସମସ୍ୟା ଜଟିଳ ହେଇଥାନ୍ତା। କିନ୍ତୁ ବଡ଼ କଥା ହେଲା ଯେ କାଳବୈଶାଖୀର ତାଣ୍ଡବ କମିବା ଫଳରେ ବର୍ଷାର ପରିମାଣ ଯେତେବେଳେ ପୁରା କମିଯାଇଛି, ସମ୍ପୂର୍ଣ୍ଣ ଭାବେ ବର୍ଷା ଛାଡ଼ିଯାଇଛି ବୋଲି ଆମେ କହିବା, ଏବଂ ତା ସହିତ ପବନର ବେଗ ମଧ୍ୟ କମିଛି, ଘଡ଼ଘଡ଼ି ବିଜୁଳି ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେଣୁ ଇଏ ସମସ୍ୟା ଆଉ ଜଟିଳ ହେବ ନାହିଁ। ଯେଉଁଠି ଯେଉଁଠି ପାଣି ସମସ୍ୟା ତିଆରି ହେଇଛି ସେ ସମସ୍ୟା ଘଣ୍ଟାଏ 2 ଘଣ୍ଟାରେ କ୍ଲିୟର ହେଇଯିବ। ଏବଂ ବଡ଼ କଥା ହେଲା ଯେ ତାତିରୁ ନିସ୍ତାର ଏବେ ମିଳିବ ଏବଂ 4ରୁ 5 ଡିଗ୍ରୀ ତାତି କମିପାରେ।